ମନୋରଞ୍ଜନ ଶତପଥୀ। ମୁଁ ନାହାଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଭୋଟର। ଆମ ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ପଞ୍ଚାୟତ ସ୍ତରୀୟ ତ୍ରିସ୍ତରୀୟ ଇଲେକ୍ସନ୍ ହେଉଛି, ତା ଦେହରେ ଆମର ଜଣେ ସାଧାରଣ ମହିଳା ଯିଏକି ମନୋରମା ମହାନ୍ତି, ରାନୁ ଅପା, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ଆମେ ସମସ୍ତ ଜନସାଧାରଣ, ଯୁବବର୍ଗ, ବୟସ୍କ ଲୋକ, ମୁରବୀମାନେ ସେମାନେ ସ୍ଥିର କଲେ ଯେ ମନୋରମା ମାଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ କରିବେ। ବର୍ତ୍ତମାନ ଆମେ ବୁଲୁଛୁ, ପଞ୍ଚାୟତ ସାରା ବୁଲୁଛୁ। ପଞ୍ଚାୟତ ସାରା ଆମେ ଦେଖୁଛୁ ଲୋକମାନଙ୍କର, ସାଧାରଣ ଲୋକମାନେ ଯେଉଁମାନେ କି ନିଜ ଇଚ୍ଛାରେ ଆସିକିରି ଆମ ସହିତ ସହଯୋଗ କରୁଛନ୍ତି। କୋଭିଡ଼ କଟକଣାକୁ ନ ମାନିକିରି ସେମାନେ ଆମ ସହିତ ସହଯୋଗ କରୁଛନ୍ତି। ଆଉ ଆମେ ଦେଖୁଛୁ ଯେ ଏଇ ଯେଉଁ ଇଲେକ୍ସନଟି ହେବ, ଏଇ ଇଲେକ୍ସନଟି ପ୍ରାୟ ଏକତରଫା ଇଲେକ୍ସନ ହେବାକୁ ଯାଉଛି। ଆଉ ଆମର ଜଣେ ଯୁବ ପ୍ରତିନିଧି ଯିଏ ଅଛନ୍ତି, PS member ଅଛନ୍ତି ଦିଲ୍ଲୀପ କୁମାର ସାମଲ, ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ଆମର ମୋର ଯିଏ ସମସାମୟିକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି 42 ନମ୍ବର ଜୋନ୍ରୁ, ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆଉ ଆମେ ତିନି ଜଣଙ୍କର ପ୍ରଚାର କରୁଛୁ। ସବୁ ତାଙ୍କ ତରଫରୁ ଜନସାଧାରଣ ଆସିକରି ଆମ ସହିତ ଯୋଗଦାନ ଦେଉଛନ୍ତି। ଆମେ ଆଶା କରୁଛୁ ଯେ ତିନି ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ଦଳୀୟ ଟିକଟ ପାଇବେ?